ସାଧାରଣତଃ ଗୋଟେ ଗଛ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିଥିବା ଆମେ ପ୍ରାୟ ସମସ୍ତେ ଶୁଣିଥିବା। କିନ୍ତୁ ନିକଟରେ ଏମିତି ଏକ ଗଛର ଠାବ କରାଯାଇଛି, ଯାହା ବିଶ୍ୱର ସବୁଠାରୁ ପୁରୁଣା ଗଛ ଭାବେ ରେକର୍ଡ କରିଛି। ଆଜି ଆପଣଙ୍କୁ ଦୁନିଆର ସବୁଠାରୁ ପୁରୁଣା ଗଛ ବିଷୟରେ କହିବାକୁ ଯାଉଛୁ, ଯାହାର ନାଁ ହେଉଛି ଗ୍ରେଟ ଗ୍ରାଣ୍ଡ ଫାଦର। ଦକ୍ଷିଣ ଆମେରିକାର ଚିଲିରେ ଏହି ପୁରୁଣା ଗଛକୁ ଠାବ କରାଯାଇଛି। ଅନୁସନ୍ଧାନକାରୀମାନଙ୍କ ଅନୁଯାୟୀ ଏହି ଗଛ ପାଖାପାଖି 5000ରୁ ଉର୍ଦ୍ଧ୍ୱ ବର୍ଷ ଧରି ଠିଆ ହୋଇ ରହିଛି। ଏ ଗଛ ଆଜି ବି ସବୁଜମୟ ଓ ପୁରା ଠିକ୍ ଭାବରେ ଠିଆ ହୋଇଛି। ଏ ଗଛଟି ବିଶ୍ୱର ସବୁଠାରୁ ପୁରୁଣା ଗଛ ଭାବରେ ବିବେଚନା କରାଯାଇଛି। ଏ ଗଛ ପୃଥିବୀରେ ଥିବା ସବୁ ଗଛ ମଧ୍ୟରୁ ଏହା ସବୁଠାରୁ ପୁରୁଣା। ସେଥିପାଇଁ ବୈଜ୍ଞାନିକମାନେ ଗଛର ନାମ ଗ୍ରେଟ ଗ୍ରାଣ୍ଡ ଫାଦର ରଖିଛନ୍ତି। ଏହି ଗଛ ବିଶ୍ୱର ସମସ୍ତ ଜଳବାୟୁ ପରିବର୍ତ୍ତନ ସହିତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଦଶନ୍ଧି ଦଶନ୍ଧି ଧରି ଠିଆ ହୋଇଛି। ଏହାର ଉଚ୍ଚତା 28 ମିଟର ହୋଇଥିବା ବେଳେ ମୋଟେଇ 4 ମିଟର ହେବ। ଏହା ଏକ ବହୁ ପୁରାତନ ବୃକ୍ଷ ହୋଇଥିବାରୁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଯାଇ ଗ୍ରେଟ ଗ୍ରାଣ୍ଡ ଫାଦର ଗଛର ଫଟୋ ଉଠାଇଥାନ୍ତି। ଏହା ପୂର୍ବରୁ ବିଶ୍ୱର ସବୁଠୁ ପୁରୁଣା ଗଛ ଆମେରିକାର କାଲିଫର୍ଣ୍ଣିଆର ଜଙ୍ଗଲରେ ରହିଥିଲା, ଯାହାର ନାଁ ଥିଲା ମିଥୁଏସେଲେହା। ଏହା 4850 ବର୍ଷ ବଞ୍ଚିଥିଲା। ମିଥୁଏସେଲେହା ପାଇନ୍ ପ୍ରଜାତିର ବୃକ୍ଷ ହୋଇଥିବା ବେଳେ ଗ୍ରେଟ ଗ୍ରାଣ୍ଡ ଫାଦର କାଇପ୍ରେସ୍ ପ୍ରଜାତିର। Bureau report, NNS Odia.